କ'ଣ ହେଲା ଶାଶୁମା, ତରକାରୀ ଖାଇବାକୁ ଭଲ ଲାଗୁନି ନା? ମୁଁ କିନ୍ତୁ ଜାଣିଛି ଆପଣଙ୍କୁ କ'ଣ ଖାଇବାକୁ ଭାରି ଭଲ ଲାଗେ, ମୋ ମୁଣ୍ଡ। ଏ ଶାଶୁମା, ସେ ଲୁଗା ଗୁଡ଼ା ଭାଙ୍ଗି ପାରୁନାହାନ୍ତି ନା, ଭାରି କଷ୍ଟ ହଉଛି। ମୁଁ ଗୋଟେ ସହଜିଆ ଜିନିଷଟେ ଦଉଛି, ଭାଙ୍ଗିକି ଚୁରମାର କରିଦିଅନ୍ତୁ, ମୋ ସ୍ୱପ୍ନ। ଶାଶୁମା, ଆମେ 300 କିଲୋମିଟର ଟ୍ରାଭେଲ କରିକି ଆସିଲେ, ଆପଣ ବହୁତ ଥକି ଯାଇଥିବେ ନା? ବାହାରୁ ତ ଖାଇବା ବି ଆଣିଲେନି। ହେଲେ କ'ଣ ଅଛି, ମୁଁ ତ ସୁପର ଓମେନ୍ ନା, ମୁଁ ଜମା ଥକିନି, ମୋତେ ଟିକେ ବି କଷ୍ଟ ହଉନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାରି ପ୍ରକାର ତରକାରୀ, ଭାତ ଆଉ ରୁଟି ଏବେ କରିକି ଆଣୁଛି। ହଁ ଶାଶୁମା, ଆପଣଙ୍କ ପୁଅକୁ ଦେଖିଲେ, କହୁଛନ୍ତି ମୋତେ ଖୁସି କରିବା ପାଇଁ ବୁଲେଇ ନେବେ। ଏଇଟା କ'ଣ ଭଲ କଥା? ଆପଣଙ୍କୁ କ'ଣ ଭଲ ଲାଗିବ? ଆପଣ ଟିକେ ସେ ଡାଇଲଗଟା ମାରିଦେଲେ। ହେଇରେ ପୁଅ, ତୋତେ 10 ମାସ 10 ଦିନ ମୁଁ ଗର୍ଭରେ ଧରି ଜନ୍ମ ଦେଲି, ହେଲେ ତୁ ତ ମାଇପକୁ ବୁଲେଇ ନଉଛୁ, ଯଦି ଯିବୁ ମୋ ମଲା ମୁହଁ ଦେଖିବୁ। ଟିକେ କୁହନ୍ତୁ, ଡାଇଲଗଟା ଭାରି କ୍ୟୁଟ୍ ଲାଗେ। ନାଇଁ ମା, ମୁଁ ଯାଇପାରିବିନି। ଦେଖୁନାହାନ୍ତି ଶାଶୁମା, ମୋ ବୋକି ମାଟା କ'ଣ କହୁଛି, ଘରକୁ ଆ, କିଛି ଦିନ ବିଶ୍ରାମ କରିକି ଯିବୁ। ଇଏ କି କଥା? ଏଠି ସବୁବେଳେ ଘର ଦ୍ୱାର ପୋଛାପୋଛି କରିବାରେ, 24 ଘଣ୍ଟା ଗରମରେ ଛିଡ଼ା ହେଇକି ରୋଷେଇ କରିବାରେ, ବାସନ ମାଜିବାରେ ଆଉ ସ୍ପେଶାଲି ଆପଣଙ୍କ ଖୁଣ୍ଟା ଶୁଣିବାରେ ଯୋଉ ମଜା, ସେଟା ଘରକୁ ଯାଇକି ଏସି ଅନ୍ କରିକି ଶୋଇବାରେ କ'ଣ ମିଳିବ? କିଛି ବୁଝୁନି ମୋ ମା। ଶାଶୁମା, ଏ ହେ, ଆପଣ ମୋ ନାଁରେ ବସିକି ଚୁଗୁଲି କରୁଥିଲେ କି? ମୁଁ ବି ନା ସବୁବେଳେ ଭୁଲ ଭାଲ ଟାଇମରେ ପଳେଇ ଆସୁଛି। ଛି, ଏ ବଦଗୁଣ ମୋର କେବେ ବଦଳିବ କେଜାଣି। ଶାଶୁମା, ଡକ୍ଟର କହିଲେ ମୁଁ ମା ହେବାକୁ ଯାଉଛି, କିନ୍ତୁ କିଛି କମ୍ପ୍ଲିକେସନ୍ ଅଛି, ଟିକେ ରେଷ୍ଟ ନେବାକୁ ପଡ଼ିବ। ଡକ୍ଟର କ'ଣଟା ଜାଣିଛି ମ? ଆପଣ ବି ତ ପାଞ୍ଚ ପାଞ୍ଚଟା ଛୁଆକୁ ବଡ଼ କରିଛନ୍ତି ନା ନାଇଁ? କିଛି ଚିନ୍ତା ନାହିଁ, ମୁଁ ହାମ୍ବୁଡ଼େଇ ପେଟେଇ ଉଠି ଘରର ସବୁ କାମ କରିବି, କିନ୍ତୁ ଛୁଆ ଜନ୍ମ ଏଠି କରିବିନି, ବାପା ଘରକୁ ପଳେଇବି। ଆପଣ କେମିତି ଖର୍ଚ୍ଚ କରିବେ? କି କଥା! ଆରେ ଶାଶୁମା, ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି। ମୁଁ ଜଷ୍ଟ ଟିକେ ଶାନ୍ତିରେ ଶୋଇବାକୁ ଯାଉଥିଲି। କି କଥା, କେଡ଼େ ବଡ଼ ପାପ କାମ କରିବାକୁ ଯାଉଥିଲି। ଆପଣ ଯାଆନ୍ତୁ, ଶାନ୍ତିରେ ଶୋଇପଡ଼ିବେ, ମୁଁ ଟିକିଏ କବାଟ କଣରେ କାନ୍ଦି ଦେଇକି ପଳେଇ ଆସେ।